ଜୋରନ୍ଦାରେ ଲେଖା ହେଲା ବିକାଶର ନୂଆ କାହାଣୀ। ମହିମା ଗାଦିର ରୂପାନ୍ତରଣ ପାଇଁ ଭିତ୍ତି ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ମାଟିକୁ ପବିତ୍ର କରିଛି ଜୋରନ୍ଦା। ବିକାଶ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। ଶ୍ରେୟ ନୁହେଁ, ସେବା ମନୋଭାବରେ କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରର ବିକାଶ ଦେଖିବ ବିଶ୍ୱ, କାମ ଦେବନି ଅପପ୍ରଚାର। କନ୍ଧମାଳରେ ବିରୋଧୀଙ୍କ ଉପରେ ବର୍ଷିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଲେ, ରାଜ୍ୟବାସୀଙ୍କ ଜୀବନଧାରାରେ ଉନ୍ନତି ପାଇଁ ଦିନରାତି କାମ କରୁଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ମନ୍ତ୍ର, ଆତ୍ମବିଶ୍ୱାସ ରଖିବାକୁ ପରାମର୍ଶ। କେନ୍ଦ୍ର ସରକାରଙ୍କ ବିରୋଧରେ ଇଣ୍ଡିଆ ମେଣ୍ଟର ରଣହୁଙ୍କାର। ସଂସଦରେ ଏକଛତ୍ରବାଦ ନୀତି ଓ ସାଂସଦଙ୍କୁ ନିଲମ୍ବନର ପ୍ରତିବାଦ। ପଲ୍ଲୀରୁ ଦିଲ୍ଲୀ ଏକାଠି ହେଲେ ରାଜନୈତିକ ଦଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ 19ଟି ଦଳର ପ୍ରତିବାଦ। ବିଜେପି ବିରୋଧରେ ରଣହୁଙ୍କାର, ସମ୍ବିଧାନ ବଞ୍ଚାଅ, ବିଜେପି ହଟାଅ ନାରା। ଏଏସ୍ଓ ଚୟନରେ ହୋଇନି କୌଣସି ତ୍ରୁଟି। 1104 ଜଣଙ୍କ ମେରିଟ୍ ଲିଷ୍ଟ କାଏମ ରଖିଲେ ହାଇକୋର୍ଟ। ଖାରଜ ହେଲା ଜଣିକିଆ ଖଣ୍ଡପୀଠଙ୍କ ରାୟ। ଉଚ୍ଚ ଅଦାଲତ କହିଲେ, ଓପିଏସ୍ସିର ଚୟନ ପ୍ରକ୍ରିୟାରେ ହୋଇନି ଅନିୟମିତତା। ନିଯୁକ୍ତି ପ୍ରକ୍ରିୟା ଜାରି ରଖିବା ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନଙ୍କୁ ନିର୍ଦ୍ଦେଶ। ନୂଆ ଜିଲ୍ଲା ଗଠନ ଉପରେ ରୋକ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ରୋକ ଲଗାଇଲେ ହାଇକୋର୍ଟ। ରାଇରଙ୍ଗପୁରକୁ ନୂଆ ଜିଲ୍ଲା ଘୋଷଣା ଦାବିରେ ମାମଲା। ନୂତନ ଜିଲ୍ଲା ପାଇଁ ରାଜକିଶୋର ଦାସ କମିଟି ସୁପାରିଶ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ଚୂଡ଼ାନ୍ତ ରାୟ ପରେ ହୋଇପାରିବ ଘୋଷଣା, ପ୍ରକ୍ରିୟା ଜାରି ରଖିପାରିବେ ସରକାର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ କାଶ୍ମୀର ଛକ ଇଶାନ ବୁଖାରୀର ସିଡିଆର୍। ଫିଟୁଛି ଗୁମର। 9 ବ୍ୟାଙ୍କରେ କାରବାରର ଯାଞ୍ଚ। ହ୍ୱାଟ୍ସଆପ୍ରେ ଏକାଧିକ ଲୋକଙ୍କ ସହ ହେଉଥିଲା କଥା। ରେକର୍ଡ ଫୋନ୍ ମେସେଜ ଜରିଆରେ ଦେଉଥିଲା ତଥ୍ୟ। ଯୁକ୍ତ 2 ଫେଲ୍ ହୋଇ 6 ଭାଷାରେ ଥିଲା ପାରଙ୍ଗମ। ଜେରା କରିପାରେ ଜମ୍ମୁ ଓ କାଶ୍ମୀର ପୋଲିସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଗିରଫ ହେଲେ ସିସିଏସ୍ଓ ପ୍ରଶାନ୍ତ କୁମାର ଗନ୍ତାୟତ। ବିପୁଳ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 2ଟି ବହୁତଳ ପ୍ରାସାଦ, 2ଟି ଫ୍ଲାଟ୍ ସହ 5ଟି ପ୍ଲଟ୍, ପ୍ରାୟ 1.5 କୋଟିର ଡିପୋଜିଟ୍, 536 ଗ୍ରାମ ସୁନା, ନଗଦ 1,21,000, ଗୋଟିଏ ଚାରିଚକିଆ ଠାବ କରିଛି ଭିଜିଲାନ୍ସ।